ବାରିପଦାରେ ପହଞ୍ଚିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସୁଭଦ୍ରା ହିତାଧିକାରୀଙ୍କ ଆକାଉଣ୍ଟକୁ ପଠାଇବେ ଟଙ୍କା। 35 ଲକ୍ଷରୁ ଅଧିକ ମହିଳା ପାଇବେ ସୁଭଦ୍ରା ଅର୍ଥ। ବାରିପଦା ଛଉ ପଡ଼ିଆରେ ଆୟୋଜନ ହୋଇଛି ସୁଭଦ୍ରା ସମାବେଶ। ବିଜେଡିର ସଦସ୍ୟତା ସଂଗ୍ରହ ଅଭିଯାନ ଶୁଭାରମ୍ଭ କଲେ ନବୀନ। ଶଙ୍ଖ ଭବନରେ ବିଜେଡି ସଭାପତି ନବୀନ ପଟ୍ଟନାୟକ ଦଳୀୟ ସଦସ୍ୟତା ଅଭିଯାନର କଲେ ଶୁଭାରମ୍ଭ। 1 କୋଟି ସଭ୍ୟ ସଂଗ୍ରହ ଲକ୍ଷ୍ୟ ରଖିଛି ଦଳ। ଛାତ୍ର ଓ ଯୁବବର୍ଗଙ୍କୁ ଫୋକସ୍। ଦଶହରାରେ ହରିୟାଣାର ନୂଆ ସରକାର ଶପଥ ଗ୍ରହଣ। ନୂଆ ମନ୍ତ୍ରିମଣ୍ଡଳ ନେଇ ଦିଲ୍ଲୀରେ ଆଲୋଚନା ପାଇଁ ଡେରା ପକାଇଛନ୍ତି ମୁଖ୍ୟମନ୍ତ୍ରୀ ନାୟବ ସିଂ ସୈନି। ଆଜି କେନ୍ଦ୍ରୀୟ ନେତୃତ୍ୱ ସହ ବୈଠକ। ସେପଟେ ନିର୍ବାଚନ ବିଜୟ ପରେ ଜମ୍ମୁ କାଶ୍ମୀରବାସୀଙ୍କୁ ଧନ୍ୟବାଦ ଦେଲେ ଓମର ଅବଦୁଲ୍ଲା। କହିଲେ ପୁଣି ଉଠାଇବେ ଧାରା 370 ପ୍ରସଙ୍ଗ। ପୂର୍ବତନ ସାଂସଦ ଧନେଶ୍ୱର ମାଝୀଙ୍କ ପରଲୋକ। 5 ଥର ବିଧାୟକ ଭାବେ ମଧ୍ୟ ହୋଇଥିଲେ ନିର୍ବାଚିତ। 83 ବର୍ଷ ବୟସରେ ହୃଦଘାତରେ କଲେ ଶେଷ ନିଶ୍ୱାସ ତ୍ୟାଗ। ଗତ ନିର୍ବାଚନ ପୂର୍ବରୁ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିଲେ। ଆଜି ଦେବୀପୀଠରେ ମାଙ୍କ ସପ୍ତମୀ ପୂଜା, ରାତିରେ ହେବ କାଳରାତ୍ରି ପୂଜା। ମାଙ୍କ ଦର୍ଶନ ପାଇଁ ଶକ୍ତିପୀଠରେ ଜମିଛି ଭକ୍ତଙ୍କ ଗହଳି। ମୃନ୍ମୟ ମୂର୍ତ୍ତିଙ୍କ ପାଖରେ ଆଜି ଷଷ୍ଠୀ ପୂଜା, ସଜେଇ ହେଲାଣି ବିଭିନ୍ନ ମଣ୍ଡପ।